लेकिन जहां तक
धरा पाएंगे क्या? और ये भी
ଜୁହାର, ନମସ୍କାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ହେଉଛି ଧବଳେଶ୍ୱର ବ୍ରିଜ୍। ଆଜି ଆମେ ଯାଉଛୁ ଖେଳିବା ପାଇଁ କରଞ୍ଜିଆପଡ଼ା ଝୁମ୍ପୁରା। ତ ଏବେ ବାହାରି ଯାଇଛୁ ନାଇଟ୍ରେ, ମୁଁ, ସାମ ଭାଇ, ଦେବ ଆଉ ଦାରା ଆଗୁଆ ପଳେଇ ଯାଇଛି। ତ ପ୍ଲାନ୍ ଏମିତି ହେଉଛି, ଆମେ କଟକରୁ ପଳେଇ ଆସିଛୁ ଏବେ ମୁସୁଳିଆକୁ। ଆଉ ମୁସୁଳିଆ ପହଞ୍ଚିଲା ପରେ ସେଠୁ ଆମେ ରାତି 2ଟା 3ଟାରେ ବାହାରି ଯିବୁ କାରରେ କରଞ୍ଜିଆପଡ଼ା। ଅଧା ରାସ୍ତା ତ କଭର କରିସାରିଲୁଣି। ସାମ ଭାଇ ଆଉ ଦେବ ଏମିତି ଡରୁଛନ୍ତି ଯେ ସେପଟେ ଟିକେ ହାତୀ ଏରିଆ ନା, ମାନେ 12ଟା ପାଖାପାଖି ହେଲାଣି, ଡର ପ୍ରବଳ ଲାଗୁଛି।
ᱡᱚᱦᱟᱨ ᱜᱚᱸᱥᱟᱭ ᱢᱟᱨᱟᱝ ᱵᱩᱨᱩ᱾
ତ ଏମିତିରେ ବି କାମ ଥିଲା, କାମ ସାରିକି ଏବେ ବାହାର। ଖାଲି ଏତିକି ଯେ ବଡ଼ ହାତୀ ନ ମିଳିଯାଆନ୍ତୁ, ନହେଲେ ଗାଡ଼ି ବୁଲେଇକି ଦୌଡ଼ିବ, ଆଉ କିଛି ନାହିଁ ଆଉ।
ନନ୍ଦନକାନନ ସେ ହେଉଛି ପାଳିଲା ବାଲା, ଏମାନେ ହଉଛନ୍ତି ବିନା ପାଲା ବାଲା, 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 ପାଲା ବାଲା।
ଆଟଲିଷ୍ଟ ତ ମୁଁ ଇଏ ଦେବଠୁ ତ ଜୋର ହିଁ ଦୌଡ଼ିବି ଆଉ।
ଯୋଉ ଦୌଡ଼ିବୁ, ଆକ୍ଚୁଆଲି ମୁଁ ବି ଟ୍ରାଏ କରିବି ବହୁତ ଜୋର ଦୌଡ଼ିବା ପାଇଁ।
ସାମ ଭାଇ କିନ୍ତୁ ମରି ମରି ପାଞ୍ଚ ଥର ବଞ୍ଚିଛି, ତ ତାର ମରିବାର କିଛି ଚାନ୍ସ ହିଁ ନାହିଁ। ଯାହା ହବ ଆମ ଦି ଜଣଙ୍କ ଭିତରେ ଆଉ ଇଏ ନହେଲେ ମୁଁ ଆଉ।
କିନ୍ତୁ ରିସ୍କ ନଉଛୁ।
ହଁ, କିନ୍ତୁ ରିସ୍କ ନେଇକି ଯିବୁ ହାତୀ ଏରିଆ ଦେଇକି। ତ ପହଞ୍ଚି ଯାଇଛୁ ଏବେ ମୁସୁଳିଆ।
ଆମେ ଫାଇନାଲ ପହଞ୍ଚି ଯାଇଛୁ। ଜୀବନ ବିକଳରେ।
ଆଉ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିକି ଏଠୁ ବାହାରିବୁ ଆଉ ଗାଡ଼ିରେ ଆଉ।
A few moments later.
ତ ଏବେ ବାହାରି ଯାଇଛୁ ଆମେ ଏଠୁ ମୁସୁଳିଆରୁ ଗାଡ଼ିରେ। ଟାଇମ୍ ଏବେ ହେଉଛି 2:30 ପାଖାପାଖି। ଏଠୁ 230 କିଲୋମିଟର ଭଳିଆ ହେବ। ପହଞ୍ଚିଲା ବେଳକୁ ସକାଳ 8ଟା ବାଜି ଯାଇପାରେ। ଏବେ ପହଞ୍ଚିଗଲୁ ରେମାଳ ଡ୍ୟାମ୍। ଫ୍ରେଶ୍ ଫ୍ରାସ୍ ହେଇକି ଏଠୁ ସିଧା ଗୋଟେ ନିଶ୍ୱାସରେ ପଡ଼ିଆ। ଏଇଟା ହେଉଛି କମ୍ପ୍ଲିଟ୍ ବସା ଗୋଟେ ବାଇ ଚଢ଼େଇର। ଏଇଠି ଛୁଆଟା ଅନେଇଛି। ଏଗୁଡ଼ା ତ ପ୍ରାୟ ଏବେ ଲୋପ ପାଇଗଲେଣି କହିବାକୁ ଗଲେ। ଏତେ ତ ଆଇଡ଼ିଆ ନାହିଁ, ଯେତିକି ମୁଁ ଜାଣିଛି ମେ ବି ଏ ଯେଉଁ ମୋବାଇଲ ନେଟୱାର୍କର ରେଡ଼ିଏସନରେ ସେମାନେ ଏବେ ଲୋପ ପାଇଗଲେଣି ଆସ୍ତେ ଆସ୍ତେ। ବହୁତ ରେୟାର। ଏପଟ ଲାଇନ୍, କେଉଁଝର ଲାଇନ୍ ଆସିଲା ପରେ ହିଁ ଏଗୁଡ଼ା ଦେଖିପାଇଲି। ସହର ଆଡ଼େ ତ ଆଉ ଦେଖିବାକୁ ହିଁ ମିଳୁନି। ତ ଏବେ ଆମେ ପହଞ୍ଚି ଯାଇଛୁ ଝୁମ୍ପୁରା। ଏଠି ଗୋଟେ ଜାଗାରେ ପେଟ୍ରୋଲ ପକାଉଛୁ। ପେଟ୍ରୋଲ ପକାଇ ସାରିକି ପଡ଼ିଆ ବାହାରିବୁ। ଆଉ ଆମ ଟିମ୍ରେ ଗୋଟେ ନାଇଜେରିଆ ଆସିଛି। ଫାଇନାଲି ଆସି ଆମେ ଗ୍ରାଉଣ୍ଡ ପାଖକୁ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମୁଁ ଗ୍ରାଉଣ୍ଡ ଦେଖେଇ ଦେଉଛି କେମିତି କ'ଣ। ଏଇଠି ଆମେ ଆସିଥିଲୁ ପାଖାପାଖି 2017-18 ଆଡ଼େ ଆସିଥିଲୁ, ସେତେବେଳେ 60,000 ଥିଲା। ଏବେ ପ୍ରାଇଜ୍ ଅଛି, ଫାର୍ଷ୍ଟ ପ୍ରାଇଜ୍ 1.5 ଲକ୍ଷ, ସେକେଣ୍ଡ ପ୍ରାଇଜ୍ ଲକ୍ଷେ, ଥାର୍ଡ଼ ଫୋର୍ ବହୁତ କମେଇ ଦେଲେ 40, 30। ଆଉ ଯିଏ ଗ୍ରୁପ୍ ଫାଇନାଲ୍ ହାରିବ ତାକୁ 15, 15, 15, 15। ବହୁତ ଚେଞ୍ଜ ହେଇଯାଇଛି। ପ୍ରିଭିୟସ୍ ଇୟର୍ ଏଇଠି ମୋହନ ମାଝୀ ଚିଫ୍ ଗେଷ୍ଟ ହେଇକି ଆସିଥିଲେ। ଇଏ ରହିଲା ଗ୍ରାଉଣ୍ଡ। ଆଉ ଗ୍ରାଉଣ୍ଡ ତ ମୁରୁମ ମୁରୁମ ଲାଗୁଛି। 1.5 ଲକ୍ଷ ପ୍ରାଇଜ୍ ମାନେ ଆଜି ଭଲ ଭଲ ଟିମ୍ ଆସିବାର ଚାନ୍ସେସ୍ ଅଛି। ଆମେ ଆମର ବେଷ୍ଟ ଦେବୁ, ବାକି ଜିନିଷ ଭଗବାନଙ୍କ ଉପରେ। ତ ଏବେ ଫାର୍ଷ୍ଟ ମ୍ୟାଚ୍ ପାଇଁ ଟିମ୍ ଗୋଟେ ପହଞ୍ଚି ଯାଇଛନ୍ତି। ଆଙ୍କ ଏଗନେଷ୍ଟ ଆସିନାହାନ୍ତି। ଟାଇମ୍ ବି ହେଇଗଲାଣି ପାଖାପାଖି 11:30, ଫିର୍ ବି ମ୍ୟାଚ୍ ଷ୍ଟାର୍ଟ ହେଇନି। ଏଗନେଷ୍ଟ ଟିମ୍ ବି ଆସିକି ପହଞ୍ଚି ଯାଇଛି। ତ ଆମର ଅଛି 4 ନମ୍ବର ମ୍ୟାଚ୍, ଏବେ ଫାର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଉଛି। ବହୁତ ଲେଟ୍ ହେଇଗଲାଣି।
One eternity later.
ଆମେ ରେଡ଼ି ହେଇଯାଇଛୁ ଏବେ ଆମର ଫାର୍ଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଏବେ ଚାଲିଛି ଥାର୍ଡ଼ ମ୍ୟାଚ୍। ଦେଖିବା ଫାର୍ଷ୍ଟ ମ୍ୟାଚ୍ ମୁଁ କ'ଣ ହେଉଛି, ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଭିଡ଼ିଓରେ ବନେଇ ରୁହନ୍ତୁ। ଦାରା, ସାମ ଭାଇ, ବୁନ୍ଦୁ, ଚୁମରୁ, ସୁନା, ଆଉ ରହିଲା ରମେଶ, ସେପଟେ ଚିଣ୍ଟୁ, ଗୋଲକିପରକୁ ଦେଖାହବ ନା। ଇଏ ରହିଲା ଚୈତି। ଏତିକି ଆମର ଟିମ୍ ଆଉ।
ଭୁବନେଶ୍ୱର ସହିତ।
अगले मुकाबले में KJSFC Barbil, black tiger Maithon, कलर की जर्सी पे।
हल्दिया कलर की जर्सी पर हावड़ा एफसी कटक और दूसरी ओर अगर देखें
भाई येलो कलर में हावड़ा एफसी कटक का प्लेयर है भाई।
जो मिक्सिंग जर्सी सजा रहे वो टीम मां तारिणी फाइटर एफसी। पश्चिमी साइड पे मां तारिणी फाइटर एफसी। पहला ये मैच का पहला फाउल कृष्णा के लिए। कृष्णा की बढ़िया प्रयास। स्किलफुल खिलाड़ी तारा बिपिन जानते हैं, तारा को भी पता है कि ये खिलाड़ी फर्स्ट है और श्याम के लिए पहला बॉल मारेगा, लेकिन पीछे से पुशिंग आना।
भाई बिपिन किस्कू है।
तो 25 मिनट की थोड़ी सी
हाफ किक मिला है भाई हावड़ा एफसी कटक को।
अब हावड़ा एफसी के टीम कैप्टन तारा देवमा और तारा देवमा की शॉट।
और इसी के साथ यहाँ पर बॉल लेते हुए, यानी कि मैच दर मैच, हर एक मैच आज रोमांच लाता हुआ ये टूर्नामेंट में। हल्के कदमों के साथ विश्वास टीम भुवनेश्वर बढ़िया से माइनस करते हुए कप्तान के लिए। कटक लेकिन जहां तक नंबर 9, लॉन्ग रेंज किक, लेकिन टारगेट पर नहीं।
बेहतरीन शॉट मारा था भाई, लेकिन गोल पोस्ट के बाहर।
ସହଜ ସାଧ୍ୟ ନୁହେଁ ଏବଂ କ୍ଲିୟରାନ୍ସ କରିଦେଇଥିଲେ ମିଡଫିଲ୍ଡର ପାଇଁ। ମିଡଫିଲ୍ଡର 85 ନମ୍ବର ଖେଳାଳି ଏବଂ ସୁନ୍ଦର ଭାବରେ ହୋଲ୍ଡ କରିଦେଇଥିଲେ ବଲଟିକୁ ନିଜ ଅକ୍ତିଆରକୁ। ଏବଂ 2 ନମ୍ବର ପାଇଁ ବଲ, ସୁନ୍ଦର ପାସ୍, ପେନାଲ୍ଟି ଜୋନ୍ ପାଖାପାଖି ବଲ, କିନ୍ତୁ ସୁନ୍ଦର ସୁଯୋଗକୁ ବଢ଼େଇବାର ପ୍ରୟାସ।
आज फाइनल नहीं है भाई।
ସୁନ୍ଦର ସହିତ ହେଡ ହେଡ ମଧ୍ୟ ହେଇଥିଲା, କିନ୍ତୁ ଗୋଲକିପର ଥିଲା। ସୁନ୍ଦର ପୂର୍ବାନୁମାନ କରି ଟିମ୍ ପ୍ରଦୀପ।
राहुल मुखी भाई अभी तक तो दिखा नहीं है फील्ड में, आया है कि नहीं भाई पता नहीं।
अपना डिले करना चाहते हैं। जसप्रीत अपने पात्र में मोटे खिलाड़ी, ये स्ट्राइक करते हुए हावड़ा एफसी।
और पापा, पापा, पापा ने रोक दिया है। गोलकीपर पापा अपना कारनामा कर पाएंगे क्या? वो दोहरा पाएंगे क्या? और ये भी सेव, ये भी सेव यहाँ पे लगातार दो सेव यहाँ पर कर चुका है। काफी इत्मीनान के साथ यहाँ पर गोल दागने के बाद और ये मुकाबला को अपने झोली में डालता हुआ टीम
ଫାର୍ଷ୍ଟ ମ୍ୟାଚ୍ ସରିଯାଇଛି ଆଉ ଏଥିରେ ଆମେ ଟାଇ ବ୍ରେକରରେ 4-2 ଗୋଲରେ ହାରିଲୁ। ଖେଳ ଠିକ୍ ଠାକ୍ ଥିଲା। ଗୋଲ ସ୍କୋର ଆମେ ପାଖାପାଖି 2ଟା ଖଣ୍ଡେ ପାଇଥିଲୁ ଭଲ ବାଲା, କନଭର୍ଟ ହେଲାନି। ଟାଇ ବ୍ରେକରରେ ଦାରାର ସେଭ୍ ହେଇଗଲା ଆଉ ଚିଣ୍ଟୁର ସେଭ୍ ହେଇଗଲା। କିଛି ନାହିଁ, ହୁଏ ଏମିତି ହାର ଜିତ, କିନ୍ତୁ ଭଲ ରେଜଲ୍ଟ ଆଶା କରୁଥିଲୁ। କମ୍ପିଟିସନ୍ ଭଲ ଥିଲା ତ ବେଟର ହେଇପାରିଥାନ୍ତା। ଆଉ ମ୍ୟାଚ୍ ତ ହାର ଜିତ ଅଛି, ଆଜି ହାରିଲୁ, କାଲି ଆଉ କୋଉଠି ଜିତିବୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେତିକି ଯାଏଁ ଆପଣମାନଙ୍କୁ ବିଦାୟ ନେଉଛି। ଜୁହାର।